ଏମିତି ଖଲି ଜଣେ ଧର ଗୋଟେ ଗୋଟେ ନେଇକି ଦେଲ ସମସ୍ତେ। କରୋନା ମହାମାରୀ ଯେତେବେଳେ ଆଜି ଆମର ସାରା ଭାରତବର୍ଷକୁ ଏବଂ ଓଡ଼ିଶା ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ସଂକ୍ରମିତ କରିସାରିଛି, ପ୍ରତିଦିନ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ଠିକ୍ ସେହି ସମୟରେ ଓଡ଼ିଶା ସରକାରଙ୍କର ଯେଉଁ ଲକଡାଉନ ନିଷ୍ପତ୍ତି, ତାକୁ ଆମେ ସ୍ୱାଗତ ଜଣାଇବା ସହ ଯେଉଁ ଲକଡାଉନ ସମୟରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ମନ୍ଦିର ଆଗରେ ରାଜରାସ୍ତାରେ ପଡ଼ି ରୁହନ୍ତି, ଯେଉଁମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କିମ୍ବା ଖାଇବା ପାଇଁ ଦିଓଳି ଦିମୁଠା ନାହିଁ, ସେମାନଙ୍କୁ ଆମେ ନିଷ୍ପତ୍ତି ନେଇଛୁ। କିଛି ବନ୍ଧୁ ଏକାଠି ହେଇଛୁ। ଲକଡାଉନ ଯେବେଠୁ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ଆମେ ସବୁଦିନ ସେମାନଙ୍କୁ ଭୁବନେଶ୍ୱରରେ ପ୍ରତିଦିନ 300 350 ଲୋକଙ୍କୁ ଖାଇବା ପାଇଁ ରନ୍ଧା ଖାଦ୍ୟ ନିଜେ ରାନ୍ଧିକି ତାଙ୍କୁ ଖାଇବାକୁ ଦେଉଛୁ। ଏଇ ଯେଉଁ ଆମର ଉପାୟ ଅଛି, ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଯୁବକମାନଙ୍କୁ, ସମାଜସେବୀମାନଙ୍କୁ, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଯଦି ଜଣକୁ ମଧ୍ୟ ହଉ ଆପଣ ସହଯୋଗର ହାତ ବଢ଼େଇ ପାରିବେ, ତାହେଲେ ଆମେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖିବା। ଆମେ ଅଲରେଡ଼ି 6 ଦିନ, ଆଜିକି 7 ଦିନ ହେଲା ଦଉଛୁ ଏବଂ ଯେପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ସେ ପର୍ଯ୍ୟନ୍ତ ଆମେ ଦେବୁ। ଏବଂ ଲାଷ୍ଟ 2-3 ଦିନ ଧରି ଆମ ପାଖକୁ ବହୁ ସଂଖ୍ୟାରେ ଯେଉଁ କୋଭିଡ ପେସେଣ୍ଟ, ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି କିନ୍ତୁ ତାଙ୍କ ଘରେ କେହି ନାହାନ୍ତି, ସେମାନଙ୍କୁ ମଧ୍ୟ ଆମର ଭଲ୍ୟୁଣ୍ଟିୟର୍ସ ଅଛନ୍ତି ଆମ ସାଙ୍ଗରେ, ଧର ଗୋପନ ମାର୍ତା ଅଛନ୍ତି, ରୋହିତ ସାମଲ ଅଛନ୍ତି, ବହୁତ ଯୁବକ ମାନେ ଏମିତି ଆମେ ଏକାଠି ହେଇଛୁ, 30-35 ଜଣ ଯୁବକ ଏକାଠି। ସେମାନଙ୍କୁ ଏଭ୍ରି ଡେ ଆମେ 300 ପାଖାପାଖି ମିଲ୍ ଆମେ ଭୁବନେଶ୍ୱର ଫୁଟପାଥଠୁ ଆରମ୍ଭ କରି ଯେଉଁମାନେ କୋଭିଡ ପେସେଣ୍ଟ ଘରେ ଅଛନ୍ତି ସେମାନଙ୍କୁ ମଧ୍ୟ ଘରେ ଯାଇ ହୋମ୍ ଡେଲିଭରି କରିକି ଆସୁ।